ମଙ୍ଗଳବାରକୁ ବଜରଙ୍ଗବାଲି ହନୁମାନଜୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଦିନ ଭାବରେ ବିବେଚନା କରାଯାଏ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବ୍ୟକ୍ତି ଜୀବନରେ ଆଶ୍ଚର୍ଯ୍ୟଜନକ ଫଳ ମିଳିଥାଏ। ତୁଳସୀ ଦାସଙ୍କ ଦ୍ୱାରା ରଚିତ ହନୁମାନ ଚାଳିଶା ପାଠ କରିବାକୁ ବହୁତ ଲାଭଦାୟକ ବୋଲି ବିବେଚନା ମଧ୍ୟ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନର ଅନେକ ସମସ୍ୟା ଦୂର ହୋଇଥାଏ। ହନୁମାନ ଚାଳିଶା ପାଠ କରିବା ସମୟରେ କିଛି କଥା ମନେ ରଖିବା ଉଚିତ। ଏହି କଥାଗୁଡ଼ିକୁ ମନେ ରଖିଲେ ଆପଣ ହନୁମାନଜୀଙ୍କର ଆଶୀର୍ବାଦ ପାଇପାରିବେ। ହନୁମାନ ଚାଳିଶା କେବେ ବି ଉଚ୍ଚ ସ୍ୱରରେ ପାଠ କରିବା ଉଚିତ ନୁହେଁ। ଏହାକୁ ସର୍ବଦା ଏକ ସୀମିତ ସ୍ୱରରେ ପାଠ କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଉଚ୍ଚାରଣରେ କୌଣସି ଭୁଲ ଯେପରି ନ ରୁହେ। ହନୁମାନ ଚାଳିଶା ଶୀଘ୍ର ପାଠ କରିବା ଉଚିତ ନୁହେଁ, ବରଂ ପ୍ରତ୍ୟେକ ଧାରା ବୁଝି ଏହାକୁ ପାଠ କରିବା ଉଚିତ। ହନୁମାନ ଚାଳିଶା 1, 3, 7, 9 କିମ୍ବା 11 ଥର ପାଠ କରିବା ଦ୍ୱାରା ଶୁଭଫଳ ମିଳିବ ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ କରାଯାଏ ଯେ 7 କିମ୍ବା 21 ଦିନ ପର୍ଯ୍ୟନ୍ତ ନିରନ୍ତର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ହନୁମାନ ଚାଳିଶା ପାଠ କରିବା ସମୟରେ ଲାଲ ପୋଷାକ ପିନ୍ଧିବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହାପରେ ଶୁଦ୍ଧ ଘିଅ କିମ୍ବା ତିଳ ତେଲରେ ଦୀପ ଜାଳି ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ତାପରେ ମନରେ ହନୁମାନଜୀଙ୍କୁ ସ୍ମରଣ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ସମୟରେ ଆପଣଙ୍କ ମୁହଁ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ରହିବା ଉଚିତ। ସକାଳେ କିମ୍ବା ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରାଯାଇପାରିବ, ହେଲେ ସକାଳ 4ଟାରୁ 5ଟା ମଧ୍ୟରେ ଏବଂ ରାତିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶା ପାଠ କରିବା ବହୁତ ଶୁଭ ବୋଲି କୁହାଯାଏ। ମଙ୍ଗଳବାର ଏବଂ ଶନିବାର ଦିନ 7 ଥର ହନୁମାନ ଚାଳିଶା ପାଠ କଲେ ବିଶେଷ ଲାଭ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ମାଂସ ଏବଂ ମଦ୍ୟପାନ ଭୋଜନ କରିବା ପରେ ଏବଂ ସ୍ନାନ ନ କରି ହନୁମାନ ଚାଳିଶା ପାଠ କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।